ନିଶ୍ଚିତ ଭାବରେ ଦେଖନ୍ତୁ, ବୁର୍ଲାରୁ ଏ ଘଟଣା ନିଶ୍ଚିତ ଭାବରେ ହୃଦୟ ବିଦାରକ ଘଟଣା କୁହାଯିବ ଏବଂ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ଆସିଛି, ତାହା ପୁଣି ଦିନ 3ଟାରେ। ଯୋଉ ଶିଶୁପୁତ୍ର ଅଛନ୍ତି ତାଙ୍କର ବାପା ଅଛନ୍ତି ଯେ ଛତିଶଗଡ଼ ବଡ଼େ ସଜାପାଲି ଗାଁର। ଆମେ ଟିକେ ପଚାରିବା, कब हुआ ये घटना?
ये करीबन 2:05 में हुआ है।
अच्छा, क्या था घटनाक्रम? आप कहाँ गए थे? आपकी बीबी क्या कर रहे थे?
देखिए सर, हम खाना खाने के लिए गए थे उधर कैंटीन, उधर से आए हम लोग खाना लेकर आकर तो हमारे साली को दिया है खाने खाने के लिए, तो बच्चा को पकड़ा था वो, तो मैं 2 मिनट के लिए मैं मेरे बीबी को बात कर रहा था।
हाँ, अच्छा, हाँ, अच्छा, जो महिला आई थी वो पहले कब आई थी आपके यहाँ?
मैं नहीं जानता उसको।
अच्छा, लेकिन बच्चा को वो तो मतलब अपने हिसाब से लाड प्यार तो कर रही थी जब आप बता रहे थे। आपके साली के साथ आई थी वो?
हाँ, उसके मेरे साली के साथ आए थे, सुबह नीचे से ही ऊपर गया था वो।
अच्छा, आपको कब पता चला कि सच में बच्चा नहीं है? जब खाना खाने के आए आप?
नहीं, बच्चा को मेरे सामने ही था।
अच्छा, हाँ, अच्छा,
वो खिला रहा था और मेरे साली खाना खा रहा था, वो खाना खा रहा था वो, तो हम लोग बात कर रहे थे मेरे बीबी को, तो बात कर रहे थे तो खिलाते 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 इधर खसक गया है।
हाँ हाँ हाँ, अच्छा अच्छा, पुलिस क्या बोल रही है अभी?
अभी मैं तो गया था उसके पास, तो अभी देख रहा हूँ, फोन लगा रहा हूँ, बोला
सीसीटीवी तो होगा, हॉस्पिटल में होगा,
जगह जगह में सर अभी।
सख्त कार्रवाई किया जाए, उसमें सीसीटीवी भी छानबीन किया जाए, ये तो बोलेंगे ना आप?
मैं बोला हूँ, गार्ड वाले को भी बोला था मैम को, तो करूँ वो बोला।
अच्छा अच्छा, आप कब आए थे भीमसर?
हम लोग रविवार का आए थे, 24 तारीख का।
छत्तीसगढ़ से आए हैं, एक बच्चा लेके जाएंगे घर को, लेकिन बच्चा यहीं से खो गया।
बच्चों की इधर से ले गया, अब क्या करूँ।
ନିଶ୍ଚିତ ଭାବରେ ଆଶା ଥିଲା ଯେ ଆଉ ଗୋଟିଏ ଛୋଟ ଛୁଆ ଘରକୁ ଯିବ, ଘର ଖୁସିରେ ଉଠିବ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଇଏ ଗୋଟେ ବଡ଼ ଘଟଣା ସାମ୍ନାକୁ ଆସୁଛି। ଜଣେ ଅଜଣା ମହିଳା ଆସିଲେ ଏବଂ ତାଙ୍କ ସହିତ ମିଳାମିଶା କଲେ, ତାଙ୍କୁ ନିଜ ପରିବାର ଭଳିଆ ଭରସା ଦେଲେ, କିନ୍ତୁ ଶେଷରେ ଛୁଆକୁ ଧରିକି ଗାୟବ ହେଇଗଲେ। ଏବଂ ଇଏ ତମାମ ଘଟଣା ସିସିଟିଭିରେ କଏଦ ହେଇଛି। ଏବଂ ଇଏ ଯେଉଁ ମହିଳା ଜଣକ ଆସୁଥିଲେ, ଇଏ ଯେଉଁ ଆମେ ଯାହା କଥା ହେଉଥିଲେ ଯେ ମୋହନ ଦାସ, ଯାହାଙ୍କର ଛୋଟ ଛୁଆ 2 ଦିନର ନବଜାତକ ଚୋରି ହେଇଛି, ତାଙ୍କର ଶାଳୀ ମଧ୍ୟ ସାଙ୍ଗରେ ରହୁଥିଲେ, ତାଙ୍କର ପତ୍ନୀଙ୍କର ଯିଏ ଭଉଣୀ, ତାଙ୍କ ସହିତ ସମ୍ପୃକ୍ତ ମହିଳା ମିଳାମିଶା କରୁଥିଲେ। ଏମାନେ ଯେତେବେଳେ ଖାଦ୍ୟ ଖାଇବାକୁ ବା ଦୁଇ ପହରି ଯେତେବେଳେ ଖାଇବାକୁ ଯାଉଥିଲେ, ସେହି ସମୟରେ ଛୁଆକୁ ଚୋରି କରିକି ଫେରାର ହୋଇଛନ୍ତି। ତେବେ ଇଏ ଘଟଣା ଘଟିବା ପରେ ବୁର୍ଲାର ସମସ୍ତ ସୀମାକୁ ପୋଲିସ ସିଲ୍ କରିଛି। ବୁର୍ଲା ସୀମା ସିଲ୍ ହେଲା ପରେ ସମସ୍ତ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ବୁର୍ଲାରେ ବର୍ତ୍ତମାନ ନାକାବନ୍ଦୀ ଜାରି ରହିଛି ଏବଂ ଯାହା ସୂଚନା ମିଳୁଛି ଯେ ଏ ସମ୍ପୃକ୍ତ ମହିଳା ଜଣକ ହୁଏତ କୁଆଡ଼େ ଏଠୁ ବରଗଡ଼ ଅଞ୍ଚଳକୁ ଚାଲି ଯାଇପାରିଥାନ୍ତେ। ଏ ଅନେକ ଘଟଣା ସାମ୍ନାକୁ ଅନେକ ସନ୍ଦେହ କରୁଛି ପୋଲିସ ଏବଂ ସିସିଟିଭି ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି ଯେ ପ୍ରକୃତରେ ମହିଳା ଜଣକ କୁଆଡ଼େ ଯାଇଥିବେ। ଏବଂ ଆମେ ଯେମିତି କିରବା ତା ପୂର୍ବର ଯେମିତି ଛକର ଚିତ୍ର ଯାହା ଦେଖାଉଛୁ ଯେ ପ୍ରକୃତରେ ସେଠି ମଧ୍ୟ ନାକାବନ୍ଦୀ ହେଲାଣି, ଏପଟେ ଗୋଲକୁଣ୍ଡା ଅଞ୍ଚଳରେ ମଧ୍ୟ ନାକାବନ୍ଦୀ ହେଲାଣି। ପୁରା ପୋଲିସ ଟିମ୍ ବର୍ତ୍ତମାନ ମୁତୟନ ହେଇଛନ୍ତି ଯେ ପ୍ରକୃତରେ ଏତେ ଢିଲା ଏତେ ଖୋଲାମେଲା କ'ଣ ପାଇଁ।
ଯେତେବେଳେ ଜଣେ ନବଜାତକ ବାହାରୁଛି, ଆପଣ ଯେତେବେଳେ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ ନର୍ସିଂ ହୋମକୁ ଯାଉଛନ୍ତି, ହାତରେ ଗୋଟେ ପଟି ଲାଗିଥାଏ, ଆପଣ ଦେଖିଥିବେ ଷ୍ଟିକର, ସେ ବ୍ୟବସ୍ଥା ନଥିଲା କି? ଏବଂ ସେଇଭଳିଆ ଶିଶୁ ଯଦି ବାହାରୁଛି, ସେ ଯୋଉ ସିକ୍ୟୁରିଟି କର୍ମୀ ବା ସିକ୍ୟୁରିଟି ଗାର୍ଡ ଯୋଉଠି ଡ୍ୟୁଟିରେ ଥିଲେ ସେମାନେ ଦେଖିପାରିଲେନି କି? ଇଏ ତମାମ ଘଟଣା ବର୍ତ୍ତମାନ ପ୍ରଶ୍ନବାଣ ଛନ୍ଦି ହେବା ନିଶ୍ଚିତ ଭାବରେ ସ୍ୱାଭାବିକ। ଏବଂ ତିନିଟାର ଘଟଣା ଏପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ସୁରାଗ ଲାଗିପାରି ନାହିଁ। ଏବଂ ଯୋଉ ଦୁଇ ଜଣ ଆସିଛନ୍ତି ଦମ୍ପତି, ନିଶ୍ଚିତ ଭାବରେ ଓଡ଼ିଶା ଆସିଲେ, ଓଡ଼ିଶାରୁ ଗୋଟେ ସୁଖର ସଂସାର ତାଙ୍କର ଯାଇଥାନ୍ତା, ନିଶ୍ଚିତ ଭାବରେ ଛୋଟ ଛୁଆଟେ ହାତରେ ତାଙ୍କର କୋଳରେ ଯାଇଥାନ୍ତା। କିନ୍ତୁ ଯୋଉ ଛୋଟ ଛୁଆଟି ବର୍ତ୍ତମାନ କୋଳ ଶୂନ୍ୟ ଏଇଥିପାଇଁ କୁହାଯିବ ଯେ ଛୁଆ ଚୋରି ହେଇଗଲାଣି। ତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ବର୍ତ୍ତମାନ ଗୋଟେ ବଦନାମର ବିଷୟ ଏଇଥିପାଇଁ ଯେ ଛତିଶଗଡ଼ ଦମ୍ପତି ଉଚ୍ଚ ଚିକିତ୍ସା ପାଇଁ ପ୍ରଥମେ ବରଗଡ଼ ଖେଦାପାଲିକୁ ଆସିଲେ, ବରଗଡ଼ରୁ ତାଙ୍କୁ ରେଫର କରାଗଲା ଭିମସାର, ଏବଂ ଭିମସାରକୁ ଯେତେବେଳେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଛି, ସେହି ସମୟରେ ଏଠୁ ଶିଶୁ ଚୋରି ହେଇଯିବା ନିଶ୍ଚିତ ଭାବରେ ତାଙ୍କର ଯୋଉ ଛୋଟ ଛୁଆ ଯିଏ ଚୋରି ହେଇଛି ତାଙ୍କର ବାପାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ତାଙ୍କର ମାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣିବେ। ନିଶ୍ଚିତ ଭାବରେ ଇଏ ଗୋଟେ ହୃଦୟ ବିଦାରକ ଘଟଣା ଏବଂ କୋଉଠି ନା।
ନିହାତି ଭାବରେ ଅନ୍ତତଃ ଆମେ ଆଶା କରିବା ଏ ଦିଗରେ ପୋଲିସ ତାଙ୍କର ତତ୍ପରତା ଦେଖାନ୍ତୁ ଏବଂ ଯେତେ ଶୀଘ୍ର ସମ୍ଭବ ହେଉଛି ଶିଶୁପୁତ୍ରକୁ ତାଙ୍କ ମା କୋଳକୁ ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ।